ସର୍ବେ ବୋଲାନ ଏକବାର।
ହରି ବୋଲ।
କେହି ଜଣେ ଦୀନହୀନ ଭକ୍ତ ସେ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, କୋଟି ଓଡ଼ିଆର ପ୍ରାଣ, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦ କଞ୍ଜରେ ଇଏ କାୟ ମନ ବାକ୍ୟକୁ ସମର୍ପଣ କରିଦେଇ ଯୋଡ଼ ହସ୍ତରେ ଡାକିବାକୁ ଯାଉଛି।
କେମିତି କେମିତି?
ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା ହେ।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ମରଣ କାଳକୁ ଦରଶନ ଦେବ,
ମରଣ କାଳକୁ ଦରଶନ ଦେବ।
କଳା ମୁଖ କଳା କର,
ଏତିକି
ମାଗୁଣି ମୋର,
ଏତିକି ମାଗୁଣି ମୋର।
ଜନ୍ମ ଦେଇଥିଲ ଏ ମର୍ତ୍ତ୍ୟ ମଣ୍ଡଳେ, ଛନ୍ଦି ବାନ୍ଧି ଦେଲ ଏ ମୋହ ମାୟାରେ।
ଛନ୍ଦି ବାନ୍ଧି ଦେଲ ଏ ମୋହ ମାୟାରେ, ଛନ୍ଦି ବାନ୍ଧି ଦେଲ ଏ ମୋହ ମାୟାରେ।
ଭାଇ ବନ୍ଧୁ ଭାରଜା ସୁତ ବିତ ନିତ୍ୟ,
ଭାଇ ବନ୍ଧୁ ଭାରଜା ସୁତ ବିତ ନିତ୍ୟ।
ସେବାରେ ନିଶି ବାସର,
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଯାକୁ ଭାବୁଥିଲି ସେ ମୋର ନିଜର, ସେମାନେ ଏବେ ହେଲେଣି ସାତ ପର।
ସେମାନେ ହେଲେ ଏବେ ସାତ ପର, ସେମାନେ ହେଲେ ଏବେ ସାତ ପର।
କିଏ କହେ ନ ମରି ରହିଛି କାହିଁକି,
କହେ ନ ମରି ରହିଛି କାହିଁକି?
କିଏ କହେ ବୁଢ଼ା ବାନର,
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଗୁଣ ଗାଇବାରେ ଗାଇଥିବି ଖୁଣ, ସେ କି ଅପରାଧ ଆହେ ନାରାୟଣ।
କି ଅପରାଧ ଆହେ ନାରାୟଣ, ସେ କି ଅପରାଧ ଆହେ ନାରାୟଣ।
କର୍ଣ୍ଣଧାର।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ପ୍ରଭୁ ନିରାଶ ନ କର।
ପ୍ରଭୁ ନିରାଶ ନ କର।
ଆରେ ମୋଚିତ ଚାତକ ତୁମ୍ଭେ ବର୍ଷା ନୀର।
ନିରାଶ ନ କର।
ଆରେ ଲୋଡ଼ା ନାହିଁ ନଦୀ ପୁଷ୍କରିଣୀ ନୀର। ସର୍ବାଦୌ ପ୍ରାତସ୍ମରଣୀୟ ପୂଜ୍ୟାସ୍ପଦ ଗୁରୁଦେବଙ୍କ ଅଭୟ ପଦକଞ୍ଜରେ ଏ ଅଧୀନର ଅନନ୍ତ କୋଟି ପ୍ରଣାମ ଏବଂ ସଭାରେ ଉପବେଶନ କରିଥିବା ମୋର ସମସ୍ତ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟମାନଙ୍କର ଆଶୀର୍ବାଦକୁ ଭିକ୍ଷା କରି ଏବଂ ମୋର ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର ଉତ୍ସାହ ଉଦ୍ଦୀପନାକୁ ସାଥୀ କରି ଆଜିର ଏ ପବିତ୍ର ଦରବାର ମଧ୍ୟରେ ହରିକଥା କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି।
ଆଚ୍ଛା ଆଚ୍ଛା।
ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି, ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ୍ଦେ କବାର। ଅବନ୍ତୀ ନଗରେ ବାସ କରୁଥିଲେ, ଆରେ
ବାସ କରୁଥିଲେ।
ଭକ୍ତ ଦୀନବନ୍ଧୁ ଦାସ।
ଭକ୍ତ ଦୀନବନ୍ଧୁ ଦାସ ଆରେ ଭଲା, ଭକ୍ତ ଦୀନବନ୍ଧୁ ଦାସ ହେ।
ଆରେ ପତ୍ନୀ ପ୍ରିୟବତୀ ନାମ ଜାମାଳତୀ।
ଆରେ ପତ୍ନୀ ପ୍ରିୟବତୀ ନାମ ଜାମାଳତୀ।
କୋଳେ ଥିଲେ ବେନି ଶିଷ୍ୟ, ଆରେ ବିବାହ ଜ୍ୟେଷ୍ଠ ପୁତ୍ରେ ବରି ବଧୂ, ଆରେ ବିବାହ ଜ୍ୟେଷ୍ଠ ପୁତ୍ରେ ମହାସୁଖେ କାଳ ଯାପନ କରନ୍ତି। ଆରେ
ମହାସୁଖେ କାଳ ଯାପନ କରନ୍ତି।
କୁମୁଦ ବନେ କି ଇନ୍ଦୁ ହେ, ଆରେ ବିବାହ ଜ୍ୟେଷ୍ଠ ପୁତ୍ରେ ବରି ବଧୂ। ଲକ୍ଷ୍ୟ ତୁମର ବିଦ୍ୱାନ ବର୍ଗେ, ଅବନ୍ତୀ ନଗରରେ ଦୀନବନ୍ଧୁ ଦାସଙ୍କର ଘର, ତାଙ୍କର ପତ୍ନୀଙ୍କର ନାମ ମାଳତୀ।
ମାଳତୀ, ମାଳତୀ।
ଏବଂ ଦୁଇ ଗୋଟି ପୁତ୍ର। ଜ୍ୟେଷ୍ଠ ପୁତ୍ରର ବିବାହ ସରିଯାଇଛି।
ସରିଯାଇଛି।
ଏଇ ପାଞ୍ଚ ପରିବାରଙ୍କୁ ନେଇ ଦୀନବନ୍ଧୁ ଦାସ ମହାନନ୍ଦରେ କାଳାତିପାତ କରନ୍ତି।
હવે ପତି ପତ୍ନୀ ପୁତ୍ର ବଧୂ ମିଶି ପାଞ୍ଚ ଜଣ ହେ।
ମିଶି ପାଞ୍ଚ ଜଣ, ମିଶି ପାଞ୍ଚ ଜଣ ହେଲା, ମିଶି ପାଞ୍ଚ ଜଣ ହେ, ମିଶି ପାଞ୍ଚ ଜଣ।
ମହାନନ୍ଦେ ସୁଖେ କାଳ କରନ୍ତି ଯାପନ।
ହେ, କରନ୍ତି ଯାପନ।
କରନ୍ତି ଯାପନ।
କରନ୍ତି ଯାପନ ହେ, କରନ୍ତି ଯାପନ।
ଏବେ ନିତ୍ୟ ଗୁରୁ ବୈଷ୍ଣବ ଚରଣେ ସେବନ୍ତି।
ହେ, ଚରଣେ ସେବନ୍ତେ।
ବିଷ୍ଣୁଙ୍କର ପୂଜାର୍ଚ୍ଚନା ପ୍ରତ୍ୟହ କରନ୍ତି ହେ।
ପ୍ରତ୍ୟୟ କରନ୍ତି।
ହେ ପଣ୍ଡିତ ବର୍ଗେ, ଦୀନବନ୍ଧୁ ଦାସ ପ୍ରତିଦିନ ଗୁରୁ ବ୍ରାହ୍ମଣ ବୈଷ୍ଣବ ମାନଙ୍କର ସେବା ନ କରିବା ପର୍ଯ୍ୟନ୍ତ ଜଳ ଟିକେ ସ୍ପର୍ଶ କରନ୍ତି ନାହିଁ। ଏତଦ୍ ବ୍ୟତୀତ ବିଷ୍ଣୁ ପୂଜା ନିଷ୍ଠାର ସହ କରନ୍ତି।
ଆଚ୍ଛା ଆଚ୍ଛା।
ବିଷ୍ଣୁ ପୂଜା କିପରି?
କିପରି ବିଷ୍ଣୁ ପୂଜା?
ଓଡ଼ିଆ ଭାଗବତ ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଣ କହିଲେ, କଣ କହିଲେ?
କଲେ ଗୁରୁ ବ୍ରାହ୍ମଣ ମୁନି ରବି ଗଗନ ପବନ ପୃଥିବୀ।
ଗଗନ ପବନ ପୃଥିବୀ, ଗଗନ ପବନ ପୃଥିବୀ।
ଜଳ ବୈଷ୍ଣବ ହୁତାସନେ ବିଷ୍ଣୁ ପୂଜିବ ଏତେ ସ୍ଥାନେ।
ଆହା, ବିଷ୍ଣୁ ପୂଜିବ ଏତେ ସ୍ଥାନେ, ବିଷ୍ଣୁ ପୂଜିବ ଏତେ ସ୍ଥାନେ।
ହେ ପଣ୍ଡିତ ବର୍ଗେ, ଏଇ 10 ଜଣଙ୍କୁ ପୂଜା କଲେ ଭଗବାନ ଆଜ୍ଞା ଆଶୀର୍ବାଦ କରନ୍ତି।
ଆଚ୍ଛା ଆଚ୍ଛା।
ବାବା ଆଶୀର୍ବାଦ ଢାଳି ଦିଅନ୍ତି।
ଢାଳି ଦିଅନ୍ତି।
ଏତଦ ବ୍ୟତୀତ ଯଦି 10 ଜଣଙ୍କୁ ପୂଜା ନ କରିପାରନ୍ତି, ଆଉ ଜଣକୁ ପୂଜା କଲେ ଭଗବାନଙ୍କର ଆଶୀର୍ବାଦ ମିଳେ।
ପାରନ୍ତି,
କିଏ କିଏ?
ସେଇ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଯଦି ନ ପାର ଏଥି ମତ ଗୋବିନ୍ଦ ଗୃହେ ଯେ ଅତିଥି
ଆଗତ ଗୋବିନ୍ଦ, ଆଉ ଗୃହେ ଯେ ଅତିଥି ଆଗତ ଗୋବିନ୍ଦ, ଗୃହେ ଯେ ଅତିଥି ଆଗତ ଗୋବିନ୍ଦ।
ତାହାଙ୍କୁ ବିଷ୍ଣୁ ତୁଲ୍ୟ ମଣି ସନ୍ତୋଷ ଦେବ ଅନ୍ନ
ଗୋବିନ୍ଦ, ପାଣି ଗୋବିନ୍ଦ, ସନ୍ତୋଷ ଦେବ ଅନ୍ନ ପାଣି ଗୋବିନ୍ଦ, ସନ୍ତୋଷ ଦେବ ଅନ୍ନ ପାଣି ଗୋବିନ୍ଦ।
ହେ ପଣ୍ଡିତ ବର୍ଗେ, ଅତିଥିଙ୍କର ସେବା କଲେ ଭଗବାନଙ୍କର ଆଶୀର୍ବାଦ ମିଳେ। ଏହି ନ୍ୟାୟରେ ଦୀନବନ୍ଧୁ ଦାସ ପ୍ରତିଦିନ ଅତିଥି ମାନଙ୍କର ସେବା କରନ୍ତି ବା ଅତିଥି ମାନଙ୍କୁ ଅନ୍ନ ଭୋଜନ ଦିଅନ୍ତି।
ଦିଅନ୍ତି।
ବା କାହିଁକି?
କାହିଁକି?
ଅନ୍ନ ଭୋଜନ ଦେଲେ କଣ ଲାଭ ହବ?
ଲାଭ କଣ?
ନୀତିବାଣୀ କହିଲେ।
କଣ କହିଲେ?
କହିଲେ ଅନ୍ନଦାନ ପରଦାନ ନ ଦାନಂ ନ ଭବିଷ୍ୟତି, ଅନ୍ୟେନ ଧାର୍ଯ୍ୟତେ ସର୍ବ ଜଗତେ ତ ଚରାଚର। ହେ ପଣ୍ଡିତ ବର୍ଗେ, ଏ ସଂସାର ଭିତରେ ଯେତେ ଦାନ ଅଛି, ସବୁଠାରୁ ଶ୍ରେଷ୍ଠ ଦାନ ହଉଛି ଅନ୍ନଦାନ।
ଅନ୍ନଦାନ।
କାହିଁକି?
କାହିଁକି?
ନା ଜୀବ ଜଗତ ସମସ୍ତେ ଅନ୍ନ ଖାଇକି ବଞ୍ଚନ୍ତି। ତେଣୁ ଯେତେ ଦାନ ଅଛି, ସବୁଠାରୁ ଅନ୍ନଦାନ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ, ଶ୍ରେଷ୍ଠ।
ଶ୍ରେଷ୍ଠ ଦାନ।
ସେଇ କଥା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଲେ ଜୀବ ଆଧାର ଲମ୍ପଟେ ବନ୍ଧନ
ଭବ ସିନ୍ଧୁ
ତଟେ, ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ହେ ପଣ୍ଡିତ ବର୍ଗେ, ତେଣୁ ଏ ସଂସାର ଭିତରେ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ।
ଅନ୍ନଦାନ।
ତେଣୁ ଦୀନବନ୍ଧୁ ଦାସ ଏହି ନ୍ୟାୟରେ ପ୍ରତିଦିନ ଅତିଥି ମାନଙ୍କୁ ସେବା କରି ଅନ୍ନଦାନ ଦିଅନ୍ତି।
ଦିଅନ୍ତି।
ବାବା, ଏ କଥା ଜଗତରେ ଆଜ୍ଞା ପ୍ରଚାର ହେଲା।
ପ୍ରଚାର ହେଲା।
ଆଉ ଏ ହେଲା ଜଗତେ ପ୍ରଚାର।
ବନ୍ଧୁ ପରି ଦାନୀ ନାହିଁ ଏ ସଂସାର।
ହେଲା ଜଗତେ ପ୍ରଚାର।
ଆଉ ନିତ୍ୟ ଭୋଜନ କରନ୍ତି ହଜାରୁ ହଜାର। ଆଉ ତେଣେ ବୈକୁଣ୍ଠେ ଏ ଜାଣିଲା ବୈକୁଣ୍ଠ ଦୀନବନ୍ଧୁ ଦାନ ବାର୍ତ୍ତା। ସୃଷ୍ଟିର ଆଦ୍ୟରୁ ଜନଙ୍କ ମୁଖରୁ
ସୃଷ୍ଟିର ଆଦ୍ୟରୁ ଜନକ ମୁଖରୁ
ଶୁଭ ବିଷ୍ଣୁ ବଡ଼ ଦାତା ହେ। ହେ ପଣ୍ଡିତ ବର୍ଗେ, ଏ କଥା ଜାଣିଲେ ବୈକୁଣ୍ଠ ଅଧିପତି ନାରାୟଣ।
ଆଚ୍ଛା ଆଚ୍ଛା।
ବିଚାର କଲେ, ସୃଷ୍ଟିର ଆଦ୍ୟର ଆଜ୍ଞା ଚାରୋଟି କଥା ଅଛି।
କଣ ସେ ଚାରୋଟି କଥା?
ନା, ନ ଦେଖି ସୁନ୍ଦର କିଏ?
କିଏ ସେ?
ନ ଚାଖି ସୁଆଦ କିଏ?
କିଏ?
ନ ଚିପି ଟାଣ କିଏ?
କିଏ?
ଆଉ ନ ଦେଇ ଦାତା କିଏ?
କିଏ ସେ?
ଗନ୍ଧର୍ବ।
ଆଜ୍ଞା।
ଆରେ, ନ ଦେଖି ସୁନ୍ଦର ହଉଛି କନ୍ଦର୍ପ।
କନ୍ଦର୍ପ।
ନ ଚାଖି ସୁଆଦ ହଉଛି ନ ଚିପି ଟାଣ ଆଉ ନ ଦେଇ ଦାତା ଈଶ୍ୱର।
ଅମୃତ। ବଜ୍ର। ସେଇ ଈଶ୍ୱର ତ ଆଉ।
ତେଣୁ ଈଶ୍ୱର ଚିନ୍ତା କଲେ। କଲେ କିରେ, ଇଏ ସଂସାର ତ ସବୁଠୁ ବଡ଼ ଦାତା ମୁଁ।
ମୁଁ।
ଇଏ ଦୀନବନ୍ଧୁ ଦାସ କୋଉ ଦିନଠୁ ବଡ଼ ଦାନୀ ହେଲାଣି? ମୁଁ ତାକୁ ଟିକେ ପରୀକ୍ଷା କରିବି।
ପରୀକ୍ଷା କରିବି।
ଏ କଥାକୁ ଚିନ୍ତା କରି କଲେ କଣ?
କଣ କଲେ?
ବାବା, ଆଉ ଏ ଭାବ ଭାବି ପଦ୍ମନାଭ ଡକା ଇ ଶଙ୍ଖ ଚୂଡ଼।
ସେ ଡକା ଇ ଶଙ୍ଖ ଚୂଡ଼।
ଦୀନବନ୍ଧୁ ଦାସ ଜ୍ୟେଷ୍ଠ ପୁତ୍ରକୁ ଦଂଶ।
ଦଂଶନ କର ରେ ମାନସ ଭୋଲା, ଦଂଶନ କର, ଦଂଶନ କର ରେ ମାନସ ଭୋଲା, ଦଂଶନ କର।
ହେ ପଣ୍ଡିତ ବର୍ଗେ, ଏ କଥାକୁ ଜାଣି ଅନ୍ତର୍ଯାମୀ ଠାକୁର ଶଙ୍ଖଚୂଡ଼କୁ ଆଦେଶ ଦେଲେ। କଲେ, ହେ ଶଙ୍ଖଚୂଡ଼, ତୁ ଏଇ ରାତ୍ରରେ ଯିବୁ, ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ରକୁ, ନବବିବାହିତା ଜ୍ୟେଷ୍ଠ ପୁତ୍ରକୁ ଦଂଶନ କରି ଫେରି ଆସ।
ଫେରି ଆସିବୁ।
ବାବା, ଏଇ ସମୟରେ ଶଙ୍ଖଚୂଡ଼ ଦୁଃଖର ସହିତ କହିଲା।
କଣ କହିଲା?
କଲା, ଦିଅ ନାହିଁ ଏତେ ବଡ଼ ନିଷ୍ଠୁର ଆଦେଶ।
ଦିଅ ନାହିଁ ଏତେ ନିଷ୍ଠୁର ଆଦେଶ।
ତିନି ପୁରେ ହୋଇବ ତୁ ମୋର ଅପ ଭକ୍ତ ଶ୍ରେଷ୍ଠ ଦୀନବନ୍ଧୁ।
ଦୀନବନ୍ଧୁ ଭୋଲା, ଶ୍ରେଷ୍ଠ ଦୀନବନ୍ଧୁ ହେ, ଶ୍ରେଷ୍ଠ ଦୀନବନ୍ଧୁ।
ଇଏ କି ପରୀକ୍ଷା ତୁମର ଯଦୁକୁଳ
ଇନ୍ଦୁ ହେ, ଯଦୁକୁଳ ଇନ୍ଦୁ, ଯଦୁକୁଳ ଇନ୍ଦୁ ଭୋଲା,
ଶ୍ରେଷ୍ଠ
ଇନ୍ଦୁ ହେ, ଦୀନ
ଶ୍ରେଷ୍ଠ
ହେ ପଣ୍ଡିତ ବର୍ଗେ, ଶଙ୍ଖଚୂଡ଼ କହିଲା, ହେ ପ୍ରଭୁ, ଦୀନବନ୍ଧୁ ଦାସ ପରା ଆପଣଙ୍କର ଶ୍ରେଷ୍ଠ ଭକ୍ତ।
ଆଜ୍ଞା।
କୌଣସି ଏମିତି ଅପରାଧ କଲା, ତାକୁ ଏତେ ବଡ଼ ଦଣ୍ଡ ଦେବେ?
ଏତେ ବଡ଼ ଦଣ୍ଡ।
ଏକଥା ଶୁଣିଲେ ଲୋକେ ଆପଣଙ୍କର ନିନ୍ଦା କରିବେ।
ନିନ୍ଦା କରିବେ।
ଦ୍ୱିତୀୟ କଥା, ସେ ନବବଧୂ କଥା ଟିକେ ବିଚାର କରନ୍ତୁ।
କଣ? ଚିନ୍ତା କର।
ଆଉ ଏ ବିବାହ ବେଦୀର ଲାଖିଆ ପାଦୁଲି ଭି ନାହିଁ, ଆରେ ପାଦୁଲି
ଭେ ନାହିଁ।
କୌତୁକ ସୂତ୍ରର ରେଖା କରୁ ଯାଇ ନାହିଁ, ନବବଧୂ କି ବଞ୍ଚିବ? ମୋତେ ନିଷ୍ଠୁର ଆଦେଶ ନ ଭାସ
ମାଧବ।
ଶଙ୍ଖଚୂଡ଼ କହିଲା, ହେ ପ୍ରଭୁ, ଆପଣ ବିଚାର କରନ୍ତୁ। ସେ ନବବଧୂର ବିବାହ ବେଦୀର ଅଳତାର ଦାଗ ଏ ପର୍ଯ୍ୟନ୍ତ ତା ପାଦରୁ ଲିଭିନି।
ନୂଆ ଏବେ 2-4 ଦିନ ହେଲା ବାହା ହେଇଛି ବୋଧେ।
କୌତୁକ ସୂତ୍ରର ରେଖା ଏ ପର୍ଯ୍ୟନ୍ତ ତା କରରୁ ଯାଇନି।
ନା ନା।
ଆପଣ ବିଚାର କରନ୍ତୁ ତ, ସେ ନବବଧୂ କିପରି ବଞ୍ଚିବ?
ବଞ୍ଚିବ।
କିପରି କିପରି?
ଏ ସମୟରେ ନାରାୟଣ କହିଲେ, କହିଲେ, ମତେ ଯେ କରଇ ବିଶ୍ୱାସ, ମୁଁ ତାର କରେ ସର୍ବ
କଣ କହିଲି?
ମୁଁ କରେ ତାର ସର୍ବନାଶ, ମୁଁ କରେ ତାର ସର୍ବନାଶ।
ନାରାୟଣ କହିଲେ, ହେ ଶଙ୍ଖଚୂଡ଼, ଆରେ ମତେ ଯେ ବିଶ୍ୱାସ କରେ, ମତେ ଯେ ଆଶ୍ରା କରେ, ମୁଁ ତାର ସର୍ବନାଶ କରିଦିଏ।
ମତେ ଯେ ଆଶା।
ୟାର ତତ୍ତ୍ୱ କଣ?
କଣ?
ୟାର ନିର୍ଯାସ କଣ?
କଣ?
ପୂଜ୍ୟସ୍ପଦ ଗୁରୁଦେବ ଗାୟକ କଳ୍ପଦ୍ରୁମ ଭ୍ରମର ବର ବେହେରା କହିଲେ।
କଣ ସେ କହିଲେ?
କଲେ ବେନି ପ୍ରକାରେ ମୋ ଆଉ ଏ ଭକ୍ତ ଦର୍ଶନ,
ଭକ୍ତ ଦର୍ଶନ, ଆରେ ବେନି ପ୍ରକାରେ ମୋ ଭକ୍ତ ଦର୍ଶନ, ଭକ୍ତ ଦର୍ଶନ।
ଜଣେ ସୁଜନ ଯେ ଜଣେ ଦୁର୍ଜନ,
ଜଣେ ଦୁର୍ଜନ, ଆରେ ଜଣେ ସୁଜନ ସେ ଜଣେ ଦୁର୍ଜନ, ଜଣେ ଦୁର୍ଜନ।
ନାରାୟଣ କହିଲେ, ହେ ଶଙ୍ଖଚୂଡ଼, ଆରେ ସଂସାର ମଧ୍ୟରେ ମୋର ଦି ପ୍ରକାର ଭକ୍ତ ଅଛନ୍ତି।
ଦି ପ୍ରକାରେ।
ଗୋଟେ ସୁଜନ ଭକ୍ତ, ଆଉ ଗୋଟେ ଦୁର୍ଜନ ଭକ୍ତ।
ଦୁର୍ଜନ ଭକ୍ତ।
ଦୁର୍ଜନ ଭକ୍ତର ଲକ୍ଷଣ କେମିତି?
କେମିତି?
ନା ମାଟି ଘଟ ପରି ବା ଟିକେ ଆଘାତ କରିଦେଲେ ଭାଙ୍ଗି ଚୁରମାର ହେଇଯାଏ।
ଚୁରମାର ହେଇଯାଏ।
ବା ଇଏ ହେଲା ଦୁର୍ଜନ ଭକ୍ତର ଲକ୍ଷଣ।
ସେ ଦୁର୍ଜନ ଭକ୍ତ।
ଆଚ୍ଛା, ଆଚ୍ଛା।
ସୁଜନ ଭକ୍ତର ଲକ୍ଷଣ ସୁବର୍ଣ୍ଣ ଘଟ ପରି।
କଣ?
ଯେତେ ଘାତ ପ୍ରତିଘାତ କଲେ ପୂର୍ବ ପରି ରହିଥାଏ। ତେଣୁ ମୁଁ ବାରମ୍ବାର ଭକ୍ତମାନଙ୍କୁ ପରୀକ୍ଷା କରେ। ତେଣୁ ତୁମେ ଅତି ଶୀଘ୍ର ଯାଇ ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ରକୁ ଦଂଶନ କରି ଫେରିଆସ।
ଫେରିଆସ।
ଏ କଥା ଶୁଣି ଶଙ୍ଖଚୂଡ଼ କଲା କଣ?
କଣ କଲା?
ଆଉ ଏ ଶୁଣିଏ ବାକ୍ୟ ଚଳେ ଅହିବର,
ଶୁଣିଏ ବାକ୍ୟ ଚଳେ ଅହିବର,
ପ୍ରବେଶ ହେଲା ଦୀନବନ୍ଧୁ
ପ୍ରବେଶ ହେଲା ଦୀନବନ୍ଧୁ ଘର।
ରାତ୍ର ପ୍ରିୟବତୀ ସଙ୍ଗେ ଶୟନ,
ରାତ୍ରେ ପ୍ରିୟବତୀ ସଙ୍ଗେ ଶୟନ,
ଏ କାଳେ ସରପ କରିଲା
ଦଂଶନ,
ହେ ଖରତରେ ଗଲା ଚଳି।
ଖରତରେ ଗଲା ଚଳି।
ଏ ଆକୁଳେ ବ୍ୟାକୁଳେ କୁମାର ଡାକଇ,
ଆକୁଳେ ବ୍ୟାକୁଳେ କୁମାର ଡାକଇ,
ପୁରା ପଡ଼ିଲା ଲୋଳି।
ପୁରେ ପଡ଼ିଲା ଲୋଳେ।
ହେ ପଣ୍ଡିତ ବର୍ଗେ, ଏହି ସମୟରେ ଶଙ୍ଖଚୂଡ଼ ଯାଇ ନିଶାର୍ଦ୍ଧ ରାତିରେ
ଆଚ୍ଛା।
ଆଚ୍ଛା।
ଦୀନବନ୍ଧୁ ଦାସଙ୍କର ଜ୍ୟେଷ୍ଠ ପୁତ୍ରକୁ ଦଂଶନ କରି ଫେରି ଆସିଛି।
ଫେରି ଆସିଲା।
ବାସ୍ ବାସ୍ ବାସ୍।
ଏହି ସମୟରେ ଜ୍ୟେଷ୍ଠ ପୁତ୍ର ଚିତ୍କାର କରିବାକୁ ଲାଗିଲା।
ଆଚ୍ଛା।
କାନ୍ଦିଲା।
ବାବା, ଯେତେବେଳେ ଚିତ୍କାର କରିଛି, ସମସ୍ତ ପରିବାର ମାନେ ଆଜ୍ଞା ଧାଇଁ ଆସିଲେ, ପ୍ରତିକାରରେ ଲାଗିଗଲେ।
ପ୍ରତିକାର ବଞ୍ଚିବା ପାଇଁ ଚେଷ୍ଟା କଲେ।
ହେଲା କଣ?
ହେଲା କଣ?
ଆଉ ଏ ପ୍ରତିକାର ସର୍ବେ କରିଲେ, ସର୍ବେ ହେଲା ନିଷ୍ଫଳ ସେ।
ସର୍ବେ ହେଲା ନିଷ୍ଫଳ।
ମୁହୂର୍ତ୍ତେ ନୀଳ ବର୍ଣ୍ଣ ଅଙ୍ଗ ହେଲା।
କାଳ କବଳ।
କାଳ କବଳରେ କାଳ କବଳ, କାଳ କବଳ, କାଳ କବଳରେ କାଳ କବଳ, କାଳ କବଳ।
ହେ ପଣ୍ଡିତ ବର୍ଗେ, ଭଗବାନ ଯାହାକୁ ବାମ ହୋଇଛନ୍ତି, ଏମାନେ କି ପ୍ରତିକାର କରିବେ?
ନା।
କେହି ନାହିଁ।
ଚାହୁଁ ଚାହୁଁ ଆପାଦ ମସ୍ତକ ନୀଳବର୍ଣ୍ଣ ପଡ଼ିବା ସଙ୍ଗେ ସଙ୍ଗେ ପ୍ରାଣବାୟୁ ଉଡ଼ି ଚାଲିଗଲା।
ନୀଳବର୍ଣ୍ଣ ପଡ଼ିଗଲା।
ଏହି ସମୟରେ ସ୍ୱାମୀର ମୃତ ଶବକୁ ଧରି କାନ୍ଦୁଛି ସିଏ ନବବିବାହିତା ନାରୀ।
ଆଚ୍ଛା। କେମିତି ସେ କାନ୍ଦିଲା?
କେମିତି? କେମିତି?
କହିଲା, ହେ ପ୍ରାଣନାଥ, ମୋତେ କରିଅ ନାଥ।
ହେ ପ୍ରାଣନାଥ, ମୋତେ କରିଅ ନାଥ।
ମୋତେ ନ ନେଲ କିମ୍ବା ତୁମ୍ଭ ସଙ୍ଗତ।
ହେ କିମ୍ବା ସଙ୍ଗତ, ଆହା କିମ୍ବା ସଙ୍ଗତ ଭଲା, କିମ୍ବା ସଙ୍ଗତ ହେ କିମ୍ବା ସଙ୍ଗତ।
ସେ ନବବଧୂ ଜଣକ ସ୍ୱାମୀଙ୍କର ମୃତ ଶବକୁ ଧରି କାନ୍ଦୁଥାଏ।
ଆଚ୍ଛା।
ହେ ମୋର ଇହକାଳ ପରକାଳର ଦେବତା, ଆପଣ ମତେ ଏଇ ବୈଧବ୍ୟ ଯନ୍ତ୍ରଣାକୁ ଦେଇ ଆପଣ କେଉଁ ଅଜଣା ରାଜ୍ୟକୁ ଚାଲିଗଲେ?
କୁଆଡେ ଗଲ ତମେ? ଚାଲିଗଲ।
ମୁଁ କାହା ମୁଖକୁ ଚାହିଁ ଏ ଦିନ ଗୁଡ଼ିକ ଅତିବାହିତ କରିବି? ଠିକ ଏହି ପରିପ୍ରେକ୍ଷୀରେ ମା ଆସି ପହଞ୍ଚିଗଲା, ଗର୍ଭଧାରୀ ମା ପୁଅର ମୃତ ଶବକୁ ଧରି କାନ୍ଦୁଥାଏ।
କୋଉ ମା ସମ୍ଭାଳିବ?
ଆଚ୍ଛା ଆଚ୍ଛା।
କେମିତି?
କେମିତି?
କହିଲେ, ଆରେ ଦୁଃଖୀ ଧନ ମୋର ନୟନ ପିତୁଳି,
ଆରେ ଦୁଃଖୀ ଧନ ମୋର ନୟନ ପିତୁଳି,
ସୁଖ ଭାଙ୍ଗି ଦେଲା ଧାତା ହୋଇଲା ଭଗା।
ହୋଇଲା ଭଗାରୀ।
ଆହା ହୋଇଲା
ଭଗାରୀ ଦାଦା ହୋଇଲା ଭଗାରୀ, ହୋଇଲା ଭଗାରୀ।
ହେ ପଣ୍ଡିତ ବର୍ଗେ, ବିଧାତାକୁ ନିନ୍ଦା କରି ମା ଜଣକ କାନ୍ଦୁଥାଏ।
କାନ୍ଦୁଥାଇ।
ହେ ନିଷ୍ଠୁର ବିଧାତା, ମୁଁ ତୋ ନିକଟରେ କଣ ଅପରାଧ କରିଥିଲି?
ଅପରାଧ କରିଥିଲି?
ମୋର ସୁଖ ସଂସାରକୁ ତୁ ଭାଙ୍ଗିଦେଲୁ।
ଭାଙ୍ଗିଦେଲୁ।
ବାବା, ଠିକ ଏହି ପରିପ୍ରେକ୍ଷୀରେ ଆସିଛି ତାର ସାନ ଭାଇ।
ସାନ ଭାଇ।
ଭାଇର ମୃତ ଶବକୁ ଧରି କାନ୍ଦୁଛି।
ଭାଇ କାନ୍ଦୁଛି।
ତାପରେ ପହଞ୍ଚିଗଲେ ଦୀନବନ୍ଧୁ ଦାସ।
କିଏ ସେ? ବାପା।
ବାପା ପୁଅର ମୃତ ଶବକୁ ଧରି କାନ୍ଦୁଥାନ୍ତି, ଡାକୁଥାନ୍ତି କୋଟିଏ ଓଡ଼ିଆର ମହୁଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ।
ଆଚ୍ଛା। କେମିତି ସେ ଡାକିଲା?
କେମିତି ଡାକୁଛନ୍ତି?
ଗୋଟିଏ ପଦ।
କହିଲେ, ଦୁଃଖୀ ଆଖି ଲୁହକୁ ଦେଖି କି ସୁଖ ପାଉଛ କଳା ଶାନ୍ତ।
ଦୁଃଖୀ ଆଖି ଲୁହକୁ ଦେଖି କି ସୁଖ ପାଉଛ କଳା ସାନ୍ତ, ଦୁଃଖୀ ଆଖି ଲୁହକୁ।
ନିଜର?
ଆଉ ଦୁଃଖୀ ଜନ ବିନା କେ ତୁମ୍ଭ ନିଜର?
ନୀତି ସିଂହ ଦ୍ୱାରେ ଯୋଡ଼ିବ ହାତ,
ଦୁଃଖୀ ଆଖି ନିଶି ଜଗ କେତେ
ଦୁଃଖୀ ଆଖି ନେତ୍ର
ସୁଖ ପାଉଛ କଳା।
କଳା ଶ୍ରୀମୁଖ, ଦୁଃଖୀ ଆଖି ନିଶି ଦେଖି।
ଦୁଃଖୀ ଆଖି ନେତ୍ରକୁ ଦେଖ।
ଏହିପରି ଦୀନବନ୍ଧୁ ଦାସ ଡାକୁଥାନ୍ତି ଜଗତର ନାଥ ଜଗନ୍ନାଥଙ୍କୁ,
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ହଁ, କି ଅପରାଧ କରିଥିଲି ପ୍ରଭୁ?
ହେ ପ୍ରଭୁ କାଳିଆ ସାଆନ୍ତ, ମୁଁ କ'ଣ ଆପଣଙ୍କର ଅପରାଧ କରିଥିଲି, କି ଦୋଷ କରିଥିଲି, ମୋର ଏ ସୁଖର ସଂସାରକୁ ଆପଣ ଭାଙ୍ଗିଦେଲେ।
ହଁ,
ଏ ଆହା।
ଲକ୍ଷ୍ୟ ମୋର ବରେଣ୍ୟ ସନ୍ଥ ସମାଜ, ଠିକ ଏହି ପରିପ୍ରେକ୍ଷୀରେ
ଆଚ୍ଛା, ହଁ,
ହଉ।
ରାତ୍ରିଟି ଆଜ୍ଞା ପାଇ ପାଇ ଆସୁଛି,
ପାଇ ପାଇ ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପାହାନ୍ତିଆ ସମୟ।
ହଁ
ଆଚ୍ଛା।
ବାବା,
ହଁ।
ହଁ ହଁ,
ଜଣେ ଅତିଥି ଦ୍ୱାରଦେଶରେ ଡାକୁଛନ୍ତି,
କେମିତି ଡାକୁଛନ୍ତି?
ଡାକୁଛନ୍ତି।
ଓମ୍ ଭିକ୍ଷାମ ଦେହି,
ହଁ,
ହଁ, ଦେଇ
ଓମ୍ ଭିକ୍ଷାମ ଦେହି, ଓମ୍ ଭିକ୍ଷାମ ଦେହି।
ଆଚ୍ଛା, ହଁ
ଦେଇ।
ବାବା, ଦୀନବନ୍ଧୁ ଦାସ ବିଚାର କଲେ,
ହଁ
ଆଚ୍ଛା।
ବାବା
ହଁ,
ନାଇଁ।
ତେଣୁ ତୁମେ କ୍ରନ୍ଦନ ବନ୍ଦ କର, ମୁଁ ଟିକେ ଅତିଥିଙ୍କ ନିକଟରୁ ଆସେ।
ହଁ, ଆସେ।
ଆଚ୍ଛା ଆଚ୍ଛା।
ବାବା,
ହଁ
ହଁ।
ଦୀନବନ୍ଧୁ ଦାସ ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରଦେଶରେ, ଅତିଥିଙ୍କୁ ପରିଚୟ ମାଗିଛନ୍ତି।
ହଁ, ପରିଚୟ ମାଗିଲେ।
ପରିଚୟ ମାଗିବା ପରେ ଅତିଥି ପରିଚୟ ଦଉଛନ୍ତି।
ହଁ, କଣ ଦେଲେ?
କଣ ପରିଚୟ ଦେଲେ?
କହିଲେ, ଅନନ୍ତ ପାଟଣା ମୋ ପୁର, ଆଉ ଏ ଅନନ୍ତ ନାମଟି ମୋହ,
ହର ଅନନ୍ତ ନାମଟି ମୋହର, ଅନନ୍ତ ନାମଟି ମୋହର।
ଏକ ଦ୍ୱାରରୁ ଭିକ୍ଷା କରି ଏ ରୂପେ ଉଦର ପୋଷଇ।
ଆହା, ଏ ରୂପେ ଉଦର ପୋଷାଏ, ଏ ରୂପେ ଉଦର ପୋଷାଏ।
ଅତିଥି କହିଲେ,
ହଁ,
ହଁ।
ମୋ ଘର ହେଉଛି ଅନନ୍ତ ପାଟଣା,
ଅନନ୍ତ ପାଟଣା,
ଅନନ୍ତ ପାଟଣା।
ମୋ ନାମ ହେଉଛି ଅନନ୍ତ, ମୁଁ ପ୍ରତିଦିନ ଗୋଟିଏ ଦ୍ୱାରରେ ଭିକ୍ଷା କରି
ଅନନ୍ତ ମୋର ଅନ୍ତ ନାହିଁ। ହଁ,
ହଁ।
ମୁଁ ଉଦର ପୋଷଣ କରେ, କିନ୍ତୁ ମୁଁ ଶୁଣିଲି ଆପଣ ହେଉଛନ୍ତି ବଡ଼ ଦାନୀ,
ଆଚ୍ଛା ଆଚ୍ଛା, ହଁ,
ବଡ଼ ଦାନୀ।
ବଡ଼ ଦାନୀ।
ତେଣୁ କିଛି ଆଶା ନେଇ ଆପଣଙ୍କୁ ମାଗିବା ପାଇଁ ଆସିଛି।
ହଁ ହଁ।
ଆସିଛି।
ଆପଣ ଯଦି ଅନୁମତି ପ୍ରଦାନ କରିବେ
ହଁ,
ହଁ।
ତାହେଲେ ମୁଁ ଆପଣଙ୍କୁ କିଛି ମାଗିବି।
ମାଗିବି।
ଏହି ସମୟରେ ଦୀନବନ୍ଧୁ ଦାସ କହିଲେ,
କଣ କହିଲେ?
କଣ କହିଲେ?
ଆପଣଙ୍କର ଯାହା ଇଚ୍ଛା ଆପଣ ମାଗି ନିଅନ୍ତୁ, ଆପଣ ଯାହା ମାଗିବେ ମୁଁ ଦେବି।
ହଁ, ମାଗିପାର, ଦେବାକୁ ପ୍ରସ୍ତୁତ।
ଦେବୀ।
ଏହି ସମୟରେ ଅତିଥି ମହୋଦୟ କହିଲେ, ବା କହିଲେ, ମୁଁ 3 ଦିନ ହେଲା ଅନାହାରରେ ରହି ଏ ଉଦର ଜ୍ୱାଳାକୁ ସହ୍ୟ
କଣ କହିଲେ? ହଁ ହଁ, ଭୋକ ଉପାସ।
ସହ୍ୟ
କରିପାରୁନି,
ନା ନା,
କରିପାରୁ।
ଆପଣ ଯଦି ମୋତେ ଆମିଷ ଭୋଜନ ଗଣ୍ଡେ ଦେବେ
ଆଚ୍ଛା।
ହଁ
ତାହେଲେ ମୋର ଆତ୍ମା ସନ୍ତୋଷ ହୋଇଯିବ।
ଏ
ହେ ପଣ୍ଡିତ ବର୍ଗେ, ଏ କଥାକୁ ଶୁଣି ସାରିବା ପରେ
ହଉ
ହଁ,
ହଉ।
ଦୀନବନ୍ଧୁ ଦାସ ମୁଣ୍ଡରେ ଆଜ୍ଞା ହାତ ଦେଲେ,
ମୁଣ୍ଡରେ ହାତ ଦେଲେ।
କି ପରୀକ୍ଷା ପ୍ରଭୁ।
କହିଲେ, ହେ ପ୍ରଭୁ, ଆପଣଙ୍କର ଏ କି ବିଚିତ୍ର ପରୀକ୍ଷା,
ହଁ ହଁ
କି ବିଚିତ୍ର ପରୀକ୍ଷା।
ପୁଅ ମୋର ଘରେ ମରି ପଡ଼ିଛି, ଅତିଥି ଦ୍ୱାରଦେଶରେ ମାଗୁଛନ୍ତି ଆମିଷ ଭୋଜନ।
ହଁ, ଆମିଷ ଭୋଜନ।
ବଡ଼ ଚିନ୍ତାରେ ପଡ଼ିଲେ।
ହଁ
ଆଚ୍ଛା।
ଗୃହକୁ ଆସି ସମସ୍ତ ପରିବାରଙ୍କୁ ବସାଇ ସାନ୍ତ୍ୱନା ବାକ୍ୟରେ ତାଙ୍କୁ ବୁଝେଇଲେ।
ହଁ, ବସାଇଲେ। କଣ କହିଲେ?
କହିଲେ, ଅତିଥି ମାଗୁଛନ୍ତି ଆମିଷ ଭୋଜନ, ଆଉ ଯଦି ନଦେବା ଆମର ଦ୍ୱାରଦେଶରୁ ଅତିଥି ଫେରିଯିବେ।
ହଁ ହଁ, ଅତିଥି ବାହୁଡ଼ିଲେ କେତେ କଥା ଘଟିଯିବ।
ବାବା, ତେଣୁ ଅତିଥି ଦ୍ୱାରଦେଶରୁ ଫେରିଗଲେ ଆମର ସକଳ ଧର୍ମ ନାଶ ହେଇଯିବ।
ହଁ, ଏ ନାଶ ହେଇଯିବ।
ଓଡ଼ିଆ ଭାଗବତରେ ସେଇ କଥା ଜଗନ୍ନାଥ ଦାସ କହିଲେ।
ହଁ, କଣ କହିଲେ?
କଣ?
କହିଲେ, ଯାଦ୍ୱାରୁ ଅତିଥି ବାହୁ ସେ ପ୍ରାଣୀ,
ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଅତିଥି ଯଦି ଦ୍ୱାରଦେଶରୁ ଫେରିଯିବେ
ହଁ,
ହଁ।
ଆମର ସକଳ ଧର୍ମ ନାଶ ହେଇଯିବ।
ଆଚ୍ଛା ଆଚ୍ଛା,
ନାଶ ହେଇଯିବ।
ତେଣୁ ସମସ୍ତେ ରାଜି ହେଇଗଲେ
ହଁ,
ହଉ।
ଅତିଥିଙ୍କୁ ଆମିଷ ଭୋଜନ ଦେବା ପାଇଁ।
ଦେବା ପାଇଁ।
ଆଚ୍ଛା।
ବାବା, ଏହି ସମୟରେ ଦୀନବନ୍ଧୁ ଦାସ ଅତିଥିଙ୍କୁ ଗୃହକୁ ଡାକିଲେ।
ହଁ ହଁ, ଡାକିଲେ।
ବାବା, କଲେ କ'ଣ?
ହଁ, କଣ କଲେ?
କଣ?
ଏ ପାଦ ଧୌତ ଅର୍ଥେ ଏ ଜଳ ପିଇଲେ,
ଜଳ ପିଲେ, ଆରେ ପାଦ ଧୌତ ଅର୍ଥେ ଜଳ ପିଲେ, ଜଳ
ଦିନ ଛାଲ ବିଛାଇ ଦେଲେ।
ବିଛାଇ ଦେଲେ, କୃଷ୍ଣ ଦିନ ଚାଲ ବିଛାଇ ଦେଲେ, ବିଛାଇ ଦେଲେ।
ଏବେ ମୁଖ ବାସାଦିକ ରିଲେ ଅର୍ପଣ।
ସେହୁ ଅର୍ପଣ, ସେହୁ ଅର୍ପଣରେ ମାନସ ଭୋଲା, ସେହୁ ଅର୍ପଣ।
ଏବେ ଷଢ଼ ରସରେ ରଚିଲେ ବ୍ୟଞ୍ଜନ।
ସେହୁ ବ୍ୟଞ୍ଜନ, ଷୋଡ଼ ରସରେ ଥିଲେ ବ୍ୟଞ୍ଜନ, ସେହୁ ବ୍ୟଞ୍ଜନ।
ହେ ପଣ୍ଡିତ ବର୍ଗେ, ଅତିଥିଙ୍କୁ ଗୃହକୁ ଡାକିଲେ, ପାଦ ଧୌତ କରି
ହଁ। ଆଚ୍ଛା। ହଁ।
ଆଚ୍ଛା।
ଆସନରେ ବସିବା ପାଇଁ ଦେଲେ।
ହଁ।
ଆଚ୍ଛା।
ତାପରେ ଷଡ଼ରସରେ ବ୍ୟଞ୍ଜନ ପ୍ରସ୍ତୁତ କରି
ହଁ।
ଆଚ୍ଛା।
ଅତିଥିଙ୍କୁ ଡାକିଲେ ଆଜ୍ଞା ଭୋଜନ କରିବା ପାଇଁ।
ଭୋଜନ କରିବା ପାଇଁ।
ବାବା, ବଢ଼ା ହେଇଗଲା ଆମିଷ ଭୋଜନ।
ହଁ। ହଁ।
ଆଚ୍ଛା।
ଅତିଥି ଡାକିଲେ, ଆପଣ ଆସନ୍ତୁ ଭୋଜନ କରିବେ।
ଆଚ୍ଛା।
ଆସନ୍ତୁ ଭୋଜନ କରିବେ।
ସେ ଖାଦ୍ୟକୁ ଦେଖି ଅତିଥି କହିଲେ, କହିଲେ ମୋ ସଙ୍ଗେ ଭୋଜନ କର ତୁମ୍ଭ ଗୃହ ଜନ ହେ।
ହଁ। କଣ କହିଲେ? ଆହା।
ତୁମ୍ଭ ଗୃହ ଜନ, ତୁମ୍ଭ ଗୃହ ଜନ, ତୁମ୍ଭ ଗୃହ ଜନ ହେ, ତୁମ୍ଭ ଗୃହ ଜନ।
ଆଉ ଏକା ହୋଇ ନ କରିବି କେବେ ମୁଁ ଭୋଜନ।
ହେ, ତେବେ ମୁଁ ଭୋଜନ ଏକା ହୋଇ ନ କରିବି, ତେବେ ମୁଁ ଭୋଜନ ହେ, ତେବେ ମୁଁ ଭୋଜନ।
ହେ ପୁନୀତ ବର୍ଗେ, ସେ ଖାଦ୍ୟକୁ ଦେଖି ଅତିଥି ମହାଶୟ କହିଲେ, କହିଲେ ମୁଁ କ'ଣ ଏକୁଟିଆ ଖାଇବି କି?
ହଁ। ହଁ। କଣ କହିଲେ? ଏକୁଟିଆ କଣ ଖାଇବାକୁ ଆଇଛି ମୁଁ?
ତମ ସମସ୍ତ ପରିବାର ମାନେ ସମସ୍ତେ ଆମେ ଏକାଠି ବସି ଖାଇବା ନା ଆଉ।
ଏକାଠି ବସି ଖାଇବ।
କାହିଁକି ସତସଙ୍ଗର ନିୟମ ବା ସମସ୍ତେ ଏକାଠି ବସି ଖାଇବା।
ହଁ। ହଁ। ଏକାଠି ବସିବା।
ଦୀନବନ୍ଧୁ ଦାସ ଆଜ୍ଞା ମୁଣ୍ଡରେ ହାତ ଦେଲେ, କହିଲେ ହେ ପ୍ରଭୁ, ଇଏ ପୁଣି ବିଚିତ୍ର ପରୀକ୍ଷା।
କଣ କଲେ ଫେଣି ଆହୁରି ଅଡୁଆ। ହଁ। ଫେଣି ଆହୁରି ପରୀକ୍ଷା।
ଅତିଥି ପୁଣି ଆମିଷ ଭୋଜନ ଖାଇବା ପାଇଁ କହିଲେଣି।
ହଁ।
ଏହି ସମୟରେ ପରିବାରଙ୍କୁ ପୁଣି ବୁଝେଇଲେ, କହିଲେ ମଲା ପୁତ୍ର କିବା ଏ ଆସିବ ବାହୁଡ଼ି,
କଣ କହିଲେ? ମଲା
ପୁତ୍ର କିବା
ଆସିବ ବାହୁଡ଼ି,
ଅଯଥା କାନ୍ଦି ହୋ ଇଲେ ମୁଣ୍ଡ କୋଳି।
ଅଯଥା କାନ୍ଦି ହୋ ଇଲେ ମୁଣ୍ଡ
କରି।
ହେ ପଣ୍ଡିତ ବର୍ଗେ, ଦୀନବନ୍ଧୁ ଦାସ ପରିବାରଙ୍କୁ ବୁଝେଇଲେ, କହିଲେ ଆମେ ଯେତେ ମୁଣ୍ଡ ପିଟିଲେ, ଯେତେ କାନ୍ଦିଲେ, ଆଉ କ'ଣ ମଲାପୁଅ ଆଉ ବଞ୍ଚିବ?
ହଁ। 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 ଆଚ୍ଛା। ଆଉ କଣ ବଞ୍ଚିବ ନା ଗଛରେ ପତ୍ର ଲାଗିବ?
ତେଣୁ ଗୋଟେ କାମ କରିବା, ଆମେ ସମସ୍ତେ ନିରାମିଷ ଭୋଜନ କରିବା, ଅତିଥି ଆମିଷ ଭୋଜନ କରିବେ।
କଣ? ହଁ। କରନ୍ତୁ।
ଆଚ୍ଛା।
ବାବା, ସେଇ କଥା ହେଲା।
ହଁ। ହଁ।
ଅତିଥିଙ୍କ ପାଇଁ ଆମିଷ, ଏହା ସମସ୍ତଙ୍କ ପାଇଁ ନିରାମିଷ।
ଆମ ପାଇଁ ନିରାମିଷ। ନିରାମିଷ।
ଆଜ୍ଞା ଖାଦ୍ୟ ବଢା ହେଇଗଲା।
ବଢା ହେଇଗଲା।
ଅତିଥିଙ୍କୁ ଡାକିଲେ ଭୋଜନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଇଏ ଦି ପ୍ରକାର ଖାଦ୍ୟକୁ ଦେଖି ଅତିଥି ମହାଶୟ କହିଲେ, କହିଲେ କ'ଣ ଦି ପ୍ରକାର ଖାଦ୍ୟ?
ହଁ। କଣ କହିଲେ? ଦି ପ୍ରକାର କଣ? ଦି ଠେଇ କଣ ବଢା ହେଇଛି? ମତେ
ତାହେଲେ ଜଣା ପଡୁଛି ମୋ ଖାଦ୍ୟରେ ବୋଧେ ବିଷ ମିଶେଇଛ।
ସନ୍ଦେହ କାହିଁ ମୋର ଟିକେ ହଉଛି।
ହେ ବାପା, ଏଇ ସମୟରେ କହିଲେ ଯାହା ଖାଇବା ସମସ୍ତେ ଗୋଟିଏ ପ୍ରକାର ଭୋଜନ କରିବା, ଗୋଟିଏ ପ୍ରକାର ଖାଦ୍ୟ ଖାଇବା।
ହଁ। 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 ଫେଣି ଆହୁରି ପରୀକ୍ଷା। ହଁ।
ବାବା, ଏଇ ସମୟରେ ବାଧ୍ୟ ହେଲେ ସମସ୍ତେ ଆଜ୍ଞା ଆମିଷ ଭୋଜନ କରିବା ପାଇଁ।
ହଁ। ନହେଲେ ଫେରିଯିବେ।
ବାସ୍ ବାସ୍।
ସମସ୍ତେ ଯେତେବେଳେ ଏକାଠି ଆଜ୍ଞା ଆମିଷ ଭୋଜନ କରିବା ପାଇଁ ବସିଲେ, ଏହି ସମୟରେ ଅତିଥି ଆଜ୍ଞା ଚିନ୍ତା କଲେ।
ହଁ। କଣ?
କଣ ଚିନ୍ତା କଲେ?
ବାବା, ଛଦ୍ମବେଶୀ ଅତିଥି ବିଚାର କଲେ, ହେ ଦାସେ, ତୁମର ତା ସାହସ କମ ନୁହଁ, ତମ ପୁଅ ମରି ପଡ଼ିଛି, ମୋ ସାଥିରେ ତୁମେ ଆମିଷ ଭୋଜନ କରିବା ପାଇଁ ବସିଲଣି,
ହଁ। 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 କି ଭକ୍ତ ତମେ! ଘରେ ମରିକି ପଡିଛି,
ଆଚ୍ଛା ଆଚ୍ଛା।
କେଡେ ବଡ ଦାନୀ ତୁ।
ହେଲେ କ'ଣ ମୋର ପରୀକ୍ଷା କ'ଣ ସରିଲାଣି?
ଆହୁରି ଅଛି।
ଏଇଠି ଅତିଥି କହିଲେ, ବା
କଣ କହିଲେ? ହଁ।
ହଁ।
କହିଲେ ମୁଁ ଶୁଣିଥିଲି ତୁମ ଗୃହ ମଧ୍ୟରେ ତୁମେ ପାଞ୍ଚ ପ୍ରାଣୀ ଥିଲ,
ହଁ। 5 ଜଣ ଥିଲ ତମର, ଆଉ କାହିଁ ନଅଟା ଦେଖାଯାଉଛି ଜଣେ।
ଆଉ ତ କ'ଣ ଜଣେ ନାହିଁ? ଏଇ ସମୟରେ ଦାସେ କହିଲେ, କହିଲେ ଦାସେ ଯେ ବୋଇଲେ ଦୂର ଦେଶେ ଯାଇ ଅଛି ବନ୍ଧୁ ଘର,
କଣ କହିଲେ?
ଆଇ ଅଛି ଦୁଘର,
ଯାଇ ଅଛି ବନ୍ଧୁ ଘର,
ଏ ଭଣି ଅତିଥି ଫେରିବା ଯାଏ ନାହିଁ ଭୋଜନ ମୋହର।
ଭୋଜନ ମୋହର, ଭୋଜନ ମୋହର, ଭୋଜନ ମୋହର, ଆରେ ଭୋଜନ ମୋହର, ଭୋଜନ ମୋହର, ଭୋଜନ ମୋହର, ଭୋଜନ
ଦୀନବନ୍ଧୁ ଦାସ କହିଲେ, କହିଲେ ଆପଣ ଯାହାକୁ ଖୋଜୁଛନ୍ତି ସେ ମୋ ବଡ଼ ପୁଅ ଯାଇଛି, ମାମୁଁ ଘରକୁ ପଳେଇଛି।
କଣ କଲେ?
ଆଚ୍ଛା।
ବାବା, ଅତିଥି କହିଲେ, ମାମୁଁ ଘରକୁ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ସେ ନ ଆସିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଅନ୍ନ ଭୋଜନ କରିବି ନା।
ଅପେକ୍ଷା କଲେ,
ଦୀନବନ୍ଧୁ ଦାସ ଆଜ୍ଞା ବଡ଼ ଅଡୁଆରେ ପଡ଼ିଗଲେ, ସତ କଥା କହିବା ପାଇଁ ବାଧ୍ୟ ହେଲେ।
ପଡ଼ିଗଲେ। ହେଲେ।
କହିଲେ, ହେ ଅତିଥି ମହାଶୟ, ଆପଣ ଯୋଉ ପୁଅକୁ ଖୋଜୁଛନ୍ତି ସେ ପୁଅ ଆଉ ଜୀବିତରେ ନାହିଁ।
ନା ନା।
କାଲି ରାତ୍ରିରେ ସର୍ପଦଂଶନରେ ସେ ପୁଅ ଚାଲି ଯାଇଛି।
ଚାଲି ଯାଇଛି।
ଆଚ୍ଛା ଆଚ୍ଛା।
ବାବା, ତେଣୁ ଆପଣଙ୍କୁ ଅତିଥି ସତ୍କାର କରିବା ପାଇଁ ସେ ପୁଅକୁ ଆମେ ଗୋଟେ ଗମ୍ଭୀର ଗୃହରେ ଲୁଚାଇକି ରଖିଛୁ।
ଲୁଚେଇକି ରଖିଛୁ।
ଆଚ୍ଛା।
ଏହି ସମୟରେ ଅତିଥି କହିଲେ, କି ଧର୍ମର ବିଚାର
ଏ ଧର୍ମର ବିଚାର।
ଏ କି ଆଉ ସେ ତୁମର ଜ୍ୟେଷ୍ଠ ପୁତ୍ର, ତୁମ୍ଭେ ତା ପିଅର।
ଏ କି ଧର୍ମର ବିଚାର।
ଆଉ ନିଶଙ୍କ ମନରେ ଦାସେ ଆଉ ଦିଅନ୍ତି ଉତ୍ତର।
ଏ କି ଧର୍ମର ବିଚାର।
ହେ ପଣ୍ଡିତ ବର୍ଗେ, ଅତିଥି କହିଲେ, ଏହା କଣ ଧର୍ମର ବିଚାର?
ନା।
ହେ, ତମ ପୁଅ ମରି ପଡିଛି, ତୁମେ ମୋ ସହିତ ଆମିଷ ଭୋଜନ କରିବା ପାଇଁ ବସିଛ।
ତା ଭିତରେ
ଆଚ୍ଛା।
ଏହି ସମୟରେ ଦୀନବନ୍ଧୁ ଦାସ କହିଲେ, ମୁଁ ଯାହା କରିଛି ଠିକ କରିଛି।
କରିଛି।
ଅତିଥି କହିଲେ, କଣ ଠିକ କରିଛ?
କଣ ଠିକ କରିଛ?
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତାନି ଧନାନେବ ଏବେ ତତ୍ର କା ପରିବେଦନା। ଦୀନବନ୍ଧୁ ଦାସ କହିଲେ, ଜୀବ ଅବ୍ୟକ୍ତ ପୂର୍ବରୁ ଆସିଥାଏ, ଆଉ ଲୀଳା ଶେଷରେ ଅବ୍ୟକ୍ତପୁରକୁ ଚାଲିଯାଏ।
ଆଚ୍ଛା। ଯୋଉଠୁ ଆସେ ସେଇଠିକି ଯାଏ।
ତେଣୁ ଏ ସଂସାରରେ କୋଉ ବାପା, କୋଉ ପୁଅ, କିଏ କାହାର?
ନା। କିଏ କାହାର?
ମୁଁ ଯାହା କରିଛି ଠିକ କରିଛି।
ଠିକ କରିଛି।
ତାପରେ ଅତିଥି ମାକୁ ପଚାରିଲେ, କହିଲେ, ତମେ ପୁରା ଗର୍ଭଧାରୀ ବା, ତମ ପୁଅ ମରି ପଡ଼ିଛି, ତମେ ଆମିଷ ଭୋଜନ କରିବା ପାଇଁ ବସିଥିଲ।
ପଚାରିଲେ। ତେମେ ଆଇଁଷ ଖାଉଥିଲ,
ମା କହିଲେ, ମୁଁ ଯାହା କରିଛି ଠିକ କରିଛି।
କଣ ଠିକ କରିଛ?
କଣ ଠିକ କରିଛ?
କଣ?
ନା ବୃକ୍ଷ ପୂର୍ଣ୍ଣ ଫଳାଙ୍କୁର କକ୍ୱଚ କତେ ଜୟତେ ନଚାସ୍ଥିର ପାଦପୟ କାକସ୍ୟ ପରିବେଦନା। ମା କହିଲେ, ଗୋଟିଏ ବୃକ୍ଷରେ ଅନେକ ଫଳ ଧରେ, କିଏ କଷିରୁ ଝଡ଼ିଯାଏ, କିଏ ପାକଳ ହେଲେ ଝଡ଼େ, ପରିଶେଷରେ ସମସ୍ତେ ପାଚିଲେ ଝଡ଼ିଯାଆନ୍ତି।
ଫଳ ଧରିଥାଏ। ଝଡ଼େ।
ଏଥିପାଇଁ କଣ ବୃକ୍ଷ ଅସ୍ଥିର ହୁଏ?
ନା।
ମୁଁ କାହିଁ ଅସ୍ଥିର ହେବି?
କାହିଁକି?
ମୋର ଦୁଇଟି ପୁଅ, ଦୁଇଟି ଫଳ, ଗୋଟିଏ ଫଳ ଝଡ଼ିଗଲା, ବୃକ୍ଷ ତ ଅସ୍ଥିର ହଉନି, ମୁଁ କାହିଁ ଅସ୍ଥିର ହେବି?
ଝଡ଼ିଗଲା। ନା।
ମୁଁ ଯାହା କରିଛି ଠିକ କରିଛି।
ଠିକ କଣ ଠିକ କରିଛ?
କଣ ଠିକ କରିଛ?
କଣ?
ନା ପଥ ବୃକ୍ଷ ସମାରୁଢା ଏ ନାନା ବର୍ଣ୍ଣ ବିହଙ୍ଗମା ପ୍ରଭାତେ ତୁ ଦିଶ ଯାନ୍ତି କାକସ୍ୟ ପରିବେଦନା। ହେ ପଣ୍ଡିତ ବର୍ଗେ, ସାନ ଭାଇ କହିଲା, ଗୋଟିଏ ବୃକ୍ଷରେ ସନ୍ଧ୍ୟା ସମୟ ହେଲେ ଅନେକ ଗୁଡ଼ିଏ ପକ୍ଷୀ ଆଶ୍ରୟ ନିଅନ୍ତି।
ଆଶ୍ରୟ ନିଅନ୍ତି।
ବାବା, ନାନା ପ୍ରକାର ପକ୍ଷୀ ଆଶ୍ରୟ ନିଅନ୍ତି। ଯେତେବେଳେ ରାତ୍ରି ପାହିଯାଏ, ନିଜ ନିଜର ଦିଗକୁ ଅନୁସରଣ କରି ସେମାନେ ଚାଲିଯାଆନ୍ତି।
ଯୋଉ ଦିଗରୁ ଆସିଥାଏ ସେ ଦିଗକୁ ଚାଲିଯାଏ।
ବାବା, ଏଥିପାଇଁ କଣ ବୃକ୍ଷ ଅସ୍ଥିର ହୁଏ?
ନା।
ଠିକ ସେଇଭଳି ମୋ ଭାଇଙ୍କର ରାତ୍ରି ପାଇଗଲା, ସମୟ ସରିଗଲା, ସେ ଚାଲିଗଲେ।
ଚାଲିଗଲେ।
ମୋର ମଧ୍ୟ ଦିନେ ରାତି ପାଇବ, ମୁଁ ବି ଯିବି।
ଯିବି।
ଏଥିପାଇଁ ଚିନ୍ତା କରି ଲାଭ କଣ?
କିଛି ଲାଭ ନାହିଁ।
ମୁଁ ଯାହା କରିଛି ଠିକ କରିଛି।
କରିଛି।
ତାପରେ ସେ ନବବଧୂକୁ ପଚାରିଲେ, କହିଲେ, ତୁମ ହଉଛ ତାଙ୍କର ଅର୍ଦ୍ଧାଙ୍ଗିନୀ, ତମ ସ୍ୱାମୀ ମରିକିରି ପଡ଼ିଛନ୍ତି, ତମେ କେମିତି ଆମିଷ ଭୋଜନ କରିବା ପାଇଁ ବସିଥିଲ?
ପଚାରିଲେ। ତେମେ କେମିତି ବସିଥିଲ?
ନାରୀ ଜଣକ କହିଲା, ମୁଁ ଯାହା କରିଛି ମଧ୍ୟ ଠିକ କରିଛି।
ତମେ ବି ଠିକ କରିଛ।
ବା କଣ?
କଣ?
ନା ବନାନି ବନ କାଷ୍ଠାନି ନଦୀ ସ୍ରୋତ ସମାଙ୍ଗମା ସଙ୍ଗମେ ତୁ ପୁନର୍ଭଙ୍ଗ କାକସ୍ୟ ପରିବେଦନା।
ବଧୂ ଜଣକ କହିଲା, ଗୋଟିଏ ନଦୀ ସ୍ରୋତରେ ଦୁଇଟି କାଠି ଭାସିକିରି ଯାଉଥିଲେ।
କଣ କହିଲା? କାଠି ଭାସିକି ଯାଉଥିଲା।
ଗୋଟିଏ କାଠି ଜଳ ଭଉଁରା ମଧ୍ୟରେ ଆଜ୍ଞା ପଡିଗଲା, ଆଉ ଗୋଟିଏ କାଠି ଭାସି ଚାଲିଗଲା।
ଭଉଁରୀରେ ପଡିଗଲା। ସ୍ରୋତରେ ପଳେଇଲା ସିଧା।
କେହି କାହାକୁ ଅପେକ୍ଷା କଲେ
ନା, ଇଏ ଭଉଁରୀରେ ବୁଲା, ସେ ପଳେଇଲା।
ତେଣୁ ନାରୀ ଜଣକ କହିଲା, ମୋ ସ୍ୱାମୀଙ୍କର ବା ସମୟ ସରିଗଲା, ସେ କାଳ ସ୍ରୋତରେ ଭାସି ଚାଲିଗଲେ, ମୋର ଦିନେ ସମୟ ଆସିବ, ମୁଁ ମଧ୍ୟ ଯିବି।
ପଳେଇଲେ। ଆସିବ। ଯିବି।
ଏଥିପାଇଁ ଚିନ୍ତା କରି ଲାଭ କଣ?
ନା।
ମୁଁ ଯାହା କରିଛି ଠିକ କରିଛି।
ଠିକ କରିଛି। ଆଚ୍ଛା।
ବାବା ସମସ୍ତଙ୍କର ଏକ ପ୍ରକାର ଭାବକୁ ଦେଖି କହିଲେ, ଆଚ୍ଛା ସେ ପୁଅ କୋଉଠି ଅଛି, ଚାଲ ଦେଖିବା।
ଦେଖି। ଚାଲ।
ସେ ପୁଅ ନିକଟକୁ ଗଲେ, ଗମ୍ଭୀର ଗୃହ ମଧ୍ୟରେ ପହଞ୍ଚିଲେ, ଟିକେ ଜଳ ତୁଳସୀ ମନ୍ତ୍ରପୁତ କରି ଆଜ୍ଞା ଛିଞ୍ଚି ଦେଲେ, ସଙ୍ଗେ ସଙ୍ଗେ ପୁତ୍ର ଆଜ୍ଞା ବଞ୍ଚି ଉଠିଲା।
ବଞ୍ଚେଇ ଦେଲେ।
ଜୀବିତ ବଞ୍ଚିଗଲା।
ବାବା ସେ ବଡ ପୁତ୍ରକୁ ପଚାରିଲେ, କହିଲେ ଏମାନେ ସବୁ ତୋର କିଏ?
ହଁ, ମୋ ବାପ ମା ଭାଇ ଭଉଣୀ ସବୁ। ନା, ଭଉଣୀ ନଥିଲା।
ଆରେ ଏମାନେ ତୋର କେହି ନୁହନ୍ତି।
ଆଉ
ତୁ ଟିକିଏ ପୂର୍ବରୁ ମରି ପଡିଥିଲୁ, ଏମାନେ ସମସ୍ତେ ମୋ ସହିତ ଆମିଷ ଭୋଜନ କରିବା ପାଇଁ ବସିଥିଲେ। ନା, ସେମାନେ ଠିକ କରିଥିଲେ।
ଯାହା କରିଥିଲେ ଠିକ କରିଥିଲେ।
ବଡ ପୁଅ କହିଲା, ସେମାନେ ଠିକ କରିଥିଲେ।
କଣ ଠିକ କରିଥିଲେ ସେ?
କଣ ଠିକ କରିଥିଲେ?
କଣ?
ନା, କଶ୍ୟ ମାତା କଶ୍ୟ ପିତା କଶ୍ୟ ବନ୍ଧୁ ସହୋଦରା କାୟ ପ୍ରାଣ ନ ସମ୍ବୋଧ କାକସ୍ୟ ପରିବେଦନା। ହେ ପଣ୍ଡିତ ବର୍ଗୀ, ବଡ ପୁଅ କହିଲା, ଏ କାୟା ସହିତ ପ୍ରାଣର ଆଜ୍ଞା ସମ୍ବନ୍ଧ ନାହିଁ।
ନା।
ଏ କାୟାକୁ ପ୍ରାଣ ଛାଡିକିରି ପଳଉଛି। ତେଣୁ ଏ ସଂସାର ଭିତରେ କିଏ କାହାର ମା, କିଏ କାହାର ଭାଇ, କିଏ କାହାର ବନ୍ଧୁ, କେହି କାହାରେ ନୁହନ୍ତି। ସେମାନେ ଯାହା କରିଛନ୍ତି ଠିକ କରିଛନ୍ତି। ଏ ସମସ୍ତଙ୍କର ଏକ ପ୍ରକାର ଭାବକୁ ଦେଖି ଏଇଠି ନାରାୟଣ କହିଲେ, କହିଲେ ଆସିଥିଲି ତୁମ୍ଭମାନଙ୍କୁ ପରଖିବା ନିମନ୍ତେ, ସେ
କଣ କହିଲେ?
ଥିବା ନିମନ୍ତେ
ବୈକୁଣ୍ଠ ଯାତ୍ରା କରିବ ସର୍ବେ ଜୀବନ ଅନ୍ତେ।
ଜୀବନ ଅନ୍ତେ, ଜୀବନ ଅନ୍ତେ, ଜୀବନ ଅନ୍ତେ, ଜୀବନ ଅନ୍ତେ, ଜୀବନ ଅନ୍ତେ, ଜୀବନ ଅନ୍ତେ।
ଆଶୀର୍ବାଦ କରି ଠାକୁର ଗଲେ ବୈକୁଣ୍ଠପୁର।
ସେ ଗଲେ ବୈକୁଣ୍ଠପୁର।
ଆରେ ପ୍ରାକୃତିକ ବନ୍ଧେ ରଚନା କଲେ ଦିନ ଭ୍ରମର।
ଦିନ ଭ୍ରମର ହେ ଦିନ ଭ୍ରମର, ଦିନ ଭ୍ରମର, ଦିନ ଭ୍ରମର ହେ ଦିନ ଭ୍ରମର, ଦିନ ଭ୍ରମର।
ଆହେ ଅନୁରାଗୀ ଗଣ ଅନୁରାଗ,
ଗଣ ଆଇ ଅନୁରାଗୀ ଗଣ, ଅନୁରାଗୀ ଗଣ,
ଯାହା ଯାହା ଭାବ ନ୍ୟାୟ ହେଲା ଆଲୋଚନ।
ଅନୁରାଗୀ ଗଣ, ଅନୁରାଗୀ ଗଣ,
ହେ ଦୋଷା ଦୋଷ ଥିଲେ କ୍ଷମା କରିବେ ମାର୍ଜନ। ସର୍ବେ ବୋଲାନ୍ତି ଏକବାର।
ହରି ବୋଲ।